ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେ ବ୍ରାହ୍ମଣ ଚାହୁଁଛନ୍ତି ପ୍ରଭୁଙ୍କୁ ଆଣିବା ପାଇଁ, କିନ୍ତୁ ପ୍ରଭୁ ଯାହାଙ୍କ ପାଖରେ ରହିବା କଥା ସେ ତାଙ୍କ ପାଖରେ ଭଲ ଭାବରେ ରହିଛନ୍ତି, ସୁଖରେ ରହିଛନ୍ତି, ଶାନ୍ତିରେ ରହିଛନ୍ତି। ତେଣୁ ଜଣେ ବ୍ରାହ୍ମଣ ଚାହୁଁଛନ୍ତି ତାକୁ ମୁଁ କେମିତି ଆଣି ପ୍ରଭୁଙ୍କୁ ମୋ ପାଖରେ ରଖିବି, ପୂଜା କରିବି। ତେଣୁ ଝିଅଟି କହିଛି ଯେ ମୁଁ 3 କୋଟି ଟଙ୍କା ହେଲେ ଯାଇକି ଦେବି। 3 କୋଟି ଟଙ୍କା କେତେ ଦିନ ଗଲେ ଯାଇ ସେ ରୋଜଗାର କରିବ? ତେଣୁ ପତ୍ନୀଙ୍କ ନିକଟରେ କହିଲା। ପତ୍ନୀ କହିଲେ, ଠିକ୍ ଅଛି, ଏ ସୁନା ଅଳଙ୍କାର ସବୁ ନେଇଯାଅ, ତାକୁ ବିକ୍ରି କରିଦେବ, ଯାହା ହେବ ତାକୁ 3 କୋଟି ଟଙ୍କା ଦେଇ ଆମେ ପ୍ରଭୁଙ୍କୁ ନେଇ ଆସିବା। ଆଜି ପତ୍ନୀଙ୍କର କଥାକୁ ଶୁଣି ଆନନ୍ଦ ହେଇଗଲେ। ତେଣୁ କହୁଛନ୍ତି, ହେ ମିତଣୀ, ତମ ଭଳି ସ୍ତ୍ରୀ ମୋତେ ଜନ୍ମ ଜନ୍ମରେ ମିଳୁଥାଉ। ଆଉ ତାପରେ
କିଏ ବସେ ଅଳଙ୍କାର କିବା ସେଇ ଧନ, ପରାଣ ପିପାସା ଯଦି ନ କରେ ପୂରଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କଣ୍ଠୁହାର କାଢ଼ି ବାଳା ଦେଲା ହସି ହସି, ବ୍ରାହ୍ମଣ କହିଲା ଧନ୍ୟ ଧନ୍ୟ ତୁ ପ୍ରିୟସୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
3 କୋଡ଼ି 10 କରି ବିକିଦେଲା ହାର, ଶାଗ ବିକାଳୁଣି ପାଖେ ହୋଇଲା ହାଜର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶାଳଗ୍ରାମ ପାଇଁ ଦିଏ 3 କୋଡ଼ି ଗଣି, 10 ଟଙ୍କା ବେଶୀ ଦେଲା ଉପକାର ମାନି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ପତ୍ନୀ ତାଙ୍କର ଦେଇଦେଲେ, ହାର ସବୁ କାଢ଼ିକି ଦେଇଦେଲେ, ତାକୁ ନେଇକି ଯେତେବେଳେ ସୁନା ଅଳଙ୍କାର ଦୋକାନରେ ଯାଇ ପହଞ୍ଚିଗଲେ, ଆଉ ଜହରିକି କହୁଛନ୍ତି, ଆକୁ ଓଜନ କରିକି ଦିଅ, କେତେ ଟଙ୍କା ହେଲା ମୋତେ କୁହ। ତେଣୁ ଯେତେବେଳେ ସୁନା ଦୋକାନୀ ତାକୁ ଓଜନ କଲା, ଓଜନ କରିସାରିବା ପରେ କହିଲା, ତୁମର ହେଉଛି 3 କୋଟି 10 ଟଙ୍କା, ଏ ହାରଟି 3 କୋଟି 10 ଟଙ୍କା ହେଉଛି, ଆଉ ଏତିକି ହିଁ ଦେଇପାରିବି। ତେଣୁ ବ୍ରାହ୍ମଣ ଆଜି ଖୁସି ହେଇଗଲେ, 3 କୋଟି 10 ଟଙ୍କା ହେଲାଣି, ମୋତେ ଏଥର ପ୍ରଭୁ ନିଶ୍ଚିତ ମିଳିଯିବେ, ପ୍ରଭୁ ମୋତେ ନିଶ୍ଚିତ ମିଳିଯିବେ। ତେଣୁ ସେ 3 କୋଟି 10 ଟଙ୍କାକୁ ଆଣି ସିଧା ଚାଲିଗଲେ ଶାଗ ବିକାଳି ଝିଅ ପାଖକୁ। ଆଜି ଝିଅଟି ଦେଖିଲା ଝିଅଟି ଶାଗ ବିକ୍ରି କରୁଛି, ସମସ୍ତଙ୍କୁ ଶାଗ ସରିବା ସରିବା ହେଇଗଲାଣି। ତେଣୁ କିଛି ସମୟ ଅପେକ୍ଷା କଲେ ବ୍ରାହ୍ମଣ। ଆଉ ଯେତେବେଳେ ଶାଗ ବିକ୍ରି ସରିଗଲା, କହିଲେ, ମାରେ, ମୁଁ ଏଥର ଆସିଗଲି, ତୁ ମୋତେ ପ୍ରଭୁଙ୍କୁ ଦେଇଦେ, ମୋ ହାତରେ ପ୍ରଭୁଙ୍କୁ ଟେକିଦେ। ତେଣୁ ଝିଅଟି କହୁଛି, ଗୋସେଇଁ, ତମେ ଆସିଗଲ ଗୋସେଇଁ, ଠିକ୍ ଅଛି, ତମ ପ୍ରଭୁଙ୍କୁ ତମେ ନେଇଯାଅ, ହେଲେ ମୁଁ ବଟକରାକୁ ଭାବି, ମୋ ପରିବାର ଯେଉଁ ବଟକରା ଭାବି ତାକୁ ରଖିଥିଲେ, ଯେତେବେଳେ ବଟକରାକୁ ନ ପାଇବେ ସେମାନେ ମୋତେ ନିଶ୍ଚିତ ଗାଳି କରିବେ, ମାଡ଼ ଦେବେ। ତେଣୁ ମୁଁ ଆଜି ଶାଳଗ୍ରାମ ଆପଣଙ୍କ ସହିତ ଯାଆନ୍ତୁ, ମୁଁ ମଧ୍ୟ ଏପଟେ ଚାଲିଯିବି ବୃନ୍ଦାବନ, ମୁଁ ଆଉ ସେ ଘରକୁ ଫେରିବିନି। ତେଣୁ 3 କୋଟି ଟଙ୍କା ଝିଅ ହାତକୁ ଧରେଇଦେଲେ। କହିଲେ, ମା, ଇଏ ହେଉଛି 3 କୋଟି ଟଙ୍କା, ମୁଁ ଶାଳଗ୍ରାମ ବାବଦକୁ ଦେଲି, ଆଉ 10 ଟଙ୍କା ମୁଁ ତୋତେ ଖୁସିରେ ଦେଉଛି, କାହିଁକି ନା ତୁ ବୃନ୍ଦାବନ ଯାଉଛୁ, ତୁ ବୃନ୍ଦାବନ ଯାଉଛୁ, ସେଠାରେ ପ୍ରଭୁଙ୍କ ପାଖରେ ରହି, ତୁ ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କର ସେବା କରିବୁ, ୟାଠୁ ବଡ଼ କଥା କ'ଣ ଅଛି ମା? ଯା, ମୋତେ କିନ୍ତୁ ଶାଳଗ୍ରାମକୁ ଦେଇଦେ। ଯେତେବେଳେ ଝିଅଟି ଶାଳଗ୍ରାମକୁ ଟେକି ଦେଇଛନ୍ତି ବ୍ରାହ୍ମଣଙ୍କ ହାତକୁ, ବ୍ରାହ୍ମଣ ହାତ ବଢ଼େଇ ଶାଳଗ୍ରାମକୁ ଧରିଲେ। ଆଉ ତାପରେ ଶାଳଗ୍ରାମକୁ ମୁଣ୍ଡରେ ରଖି ଆନନ୍ଦ ମନରେ ନାଚି ନାଚି ଯାଉଛନ୍ତି। ଆଜି ମୋତେ ମିଳିଗଲେ, ଆଜି ମୋତେ ମିଳିଗଲେ, ଯାହାକୁ ମୁଁ ପ୍ରତିଦିନ ଭାବୁଥିଲି, ଯାହାକୁ ପ୍ରତିଦିନ ମୁଁ ଭଜୁଥିଲି, ଆଜି ସ୍ୱୟଂ ନାରାୟଣ ମୋ ମୁଣ୍ଡ ଉପରେ, ଆଜି ସ୍ୱୟଂ ନାରାୟଣଙ୍କୁ ମୁଣ୍ଡ ଉପରେ ରଖି ଆଜି ଆନନ୍ଦ ଗଦଗଦ ହେଇ ବ୍ରାହ୍ମଣ ଦୌଡ଼ିଲେ ଘରକୁ।
ଭକ୍ତିରେ ଶିରରେ ଧରି ଶାଳଗ୍ରାମ ଶିଳା, ନାଚି ନାଚି ଦ୍ୱିଜ ଫେରେ ହୋଇ ଭାବେ ଭୋଳା।
ନାଚି ନାଚି ଦ୍ୱିଜ ଫେରେ ହୋଇ ଭାବ ଭୋଳା। ନାଚି ନାଚି ଦ୍ୱିଜ ଫେରେ ହୋଇ ଭାବ ଭୋଳା।
ଦେଖାଇଲା ଗୃହିଣୀକୁ କଇ ପ୍ରଶଂସି, ଭାଗ୍ୟେ କୈବଲ୍ୟ ଦାତା ମିଳିଗଲେ ଆସି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ମୁଣ୍ଡରେ ମୁଣ୍ଡେଇ ଧାଇଁ ଧାଇଁ ଯାଇ ପହଞ୍ଚିଗଲେ ନିଜ ଗୃହରେ। ଆଉ ବ୍ରାହ୍ମଣୀ ଅପେକ୍ଷା କରି ରହିଥିଲେ। ଯେତେବେଳେ ବ୍ରାହ୍ମଣ ଯାଇ ପହଞ୍ଚିଗଲେ, ଆଜି ପ୍ରଭୁ ଘରକୁ ଆସିଛନ୍ତି। ବ୍ରାହ୍ମଣକୁ ପାଦ ଧୋଇଦେଲେ। ବ୍ରାହ୍ମଣଙ୍କ ପାଦ ଧୋଇ ମୁଣ୍ଡିଆ ମାରି ଆଜି ବ୍ରାହ୍ମଣକୁ ପାଛୋଟି ନେଇଯାଉଛନ୍ତି ଘରକୁ। ମୁଣ୍ଡରେ ମୁଣ୍ଡେଇଛନ୍ତି ବ୍ରାହ୍ମଣ ଆଉ କହୁଛନ୍ତି, ମିତଣୀ, ଆଜି ଧନ୍ୟ ହେଇଗଲା ଏ ଗରିବ କୁଟୀର, ଆଜି ଧନ୍ୟ ହେଇଗଲା, ମୋ ପ୍ରଭୁ ଆଜି ମୋ ଘରକୁ ଆସିଛନ୍ତି, ଏ ଦରିଦ୍ର କୁଟୀରକୁ ଆସିଛନ୍ତି।
କି ଦେଇ ପୂଜିବା ପ୍ରିୟେ ଗରିବର ଘର, ଭକ୍ତି ଭରେ ଅରପିବା ଯାଅଛି ସମ୍ଭାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ମିତଣୀ ଦେଖିଦେଇଛନ୍ତି ଶାଳଗ୍ରାମକୁ, ତେଣୁ ଆଜି ଆଖିରୁ ଧାର ଧାର ବହିଯାଉଛି ପରିବାରଙ୍କର। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଏ ଚାରିଜଣଙ୍କର ମନ ଆଜି ଆନନ୍ଦିତ। କିଏ ଫୁଲ ତୋଳି ଆଣୁଛି, କିଏ ପୁଣି କଞ୍ଚା କ୍ଷୀର ଆଣୁଛି, କିଏ ପୁଣି ପ୍ରଭୁଙ୍କୁ ସ୍ନାନ କରେଇ ଦେଉଛନ୍ତି। ଏମିତି ସ୍ନାନ କରେଇ ଚନ୍ଦନ ଦେଇ ଗନ୍ଧ ଚନ୍ଦନରେ ଆଜି ମହକି ଉଠୁଛି ସେ ଘର। ଆଜି ପରିବାରର ଆନନ୍ଦ, ପରିବାର ଖୁସି କହିଲେ ନ ସରେ। ପ୍ରଭୁଙ୍କୁ ଆଜି ପଞ୍ଚାମୃତରେ ସ୍ନାନ କରେଇ, ଗଙ୍ଗୋଦକରେ ସ୍ନାନ କରେଇ ବ୍ରାହ୍ମଣ ଆଜି ସୂକ୍ତ ମନ୍ତ୍ରକୁ ପାଠ କରି ଗନ୍ଧ ଚନ୍ଦନ ଦେଇ ଶାଳଗ୍ରାମକୁ ପୂଜା କରି ନିଜ ଗୃହରେ ବସେଇଛନ୍ତି।
ଶିରେ ଶିଳା ବହି ଦ୍ୱିଜ ଗଙ୍ଗା କୂଳେ ଗଲା, ବିଷ୍ଣୁ ମନ୍ତ୍ର ବୋଲି ସତ ସ୍ନାନ କରାଇଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଗୃହରେ ପଞ୍ଚାମୃତ ସ୍ନାନ କରି ଆଜି ଗଙ୍ଗା କୂଳକୁ ନେଇକି ଯାଉଛନ୍ତି। ମୁଣ୍ଡରେ ମୁଣ୍ଡେଇ ସେ ଗଙ୍ଗା କୂଳକୁ ନେଇକି ଯାଉଛନ୍ତି। ଗଙ୍ଗା କୂଳରେ ରଖି ସେଠି ଯଜ୍ଞାଦି କର୍ମ କରି ଆଜି ଶାଳଗ୍ରାମକୁ ପୂଜା କରି ଗଙ୍ଗା ଜଳରେ ସ୍ନାନ କରାଉଛନ୍ତି। ଆଉ ପ୍ରଭୁଙ୍କର ମନ୍ତ୍ର ଶ୍ରୀ ବିଷ୍ଣୁଙ୍କର ମହାମନ୍ତ୍ରକୁ ଲକ୍ଷେ ବାର ପାଠ କରୁଛନ୍ତି। ଯେତେବେଳେ ପୂଜା ପାଠ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି, ସେହି ସମୟରେ ସଙ୍ଗେ ସଙ୍ଗେ ଶାଳଗ୍ରାମରୁ ଏକ ଶୂନ୍ୟବାଣୀ ହେଲା। ଶାଳଗ୍ରାମରୁ ଏକ ଶୂନ୍ୟବାଣୀ ହେଲା, ବ୍ରାହ୍ମଣ, ମୋ ଭକ୍ତ ପାଖରୁ ଛଡ଼େଇ ଆଣି ତୁ ଏଠି ମୋତେ ପୂଜା କରୁଛୁ ଷୋଡ଼ଶ ଉପଚାରରେ। ମୋ ଭକ୍ତ ପାଖରୁ କଳେ ବଳେ କୌଶଳେ ତା ପାଖରୁ ଛଡ଼େଇ ଆଣିଲୁ। ମୋ ଭକ୍ତ ପାଖରେ ଥିଲି, ମୁଁ ଭଲରେ ଥିଲି। ମୁଁ ତୋ ପାଖରେ ରହିପାରିବିନି। ମୁଁ ସତ କହୁଛି, ମୁଁ ତୋ ପାଖରେ ରହିପାରିବିନି ବ୍ରାହ୍ମଣ। ମୋ ଭକ୍ତ ପାଖରେ ଥିଲି, ମୁଁ ଶାନ୍ତିରେ ଥିଲି। ଜାଣିଛୁ ବ୍ରାହ୍ମଣ, ତୁ ଏ ଯେଉଁ କଳେ ବଳେ କୌଶଳେ ମୋ ଭକ୍ତ ପାଖରୁ ନେଇ ଆସିଲୁ, ମୁଁ କ'ଣ କରିପାରେ? ମୁଁ ତୋର ବହୁତ କ୍ଷତି କରିଦେବି, ମୁଁ ତୋର ବହୁତ କ୍ଷତି କରିଦେବି, ତୋ ବଂଶ ବୁଡ଼େଇ ଦେବି। ଯେତେ ଶୀଘ୍ର ଯାହା ପାଖରୁ ଆଣିଥିଲୁ, ମୋ ଭକ୍ତ ପାଖରୁ ଆଣିଥିଲୁ, ମୋ ଭକ୍ତ ପାଖରେ ନେଇକି ଦେଇକି ଆସେ ମୋତେ। ଆଉ ଯେପର୍ଯ୍ୟନ୍ତ ତୁ ମୋତେ ଏଠି ରଖିଥିବୁ, ମୁଁ ତୋର ବଂଶକୁ ନିପାତ କରିଦେବି, କାହାକୁ ବି ଛାଡ଼ିବିନି। ଯେତେବେଳେ ଶୂନ୍ୟବାଣୀ ଶୁଣିଦେଲେ, ତାପରେ ବ୍ରାହ୍ମଣ କ'ଣ କରୁଛନ୍ତି? ଶିଳା କହେ ବ୍ରାହ୍ମଣରେ ଭାଗ୍ୟ ତୋର ମନ୍ଦ, ଭକତ ପାଖୁ ଆଣିଲୁ କରି କେତେ ଛନ୍ଦ।
ଭକତ ପାଖୁ ଆଣିଲୁ କରି କେତେ ଛନ୍ଦ, ଭକତ ପାଖୁ ଆଣିଲୁ କରି କେତେ ଛନ୍ଦ।
ମହା ଅମଙ୍ଗଳ ହେବ ସରିଯିବୁ ଜାଣ, ଶାଗ ବିକାଳୁଣି ପାଖେ ଦିଅ ଫେରାଇଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ପ୍ରଭୁ କହୁଛନ୍ତି ଯେତେ ଶୀଘ୍ର ନେଇ ମୋ ଶାଗ ବିକାଳି ପାଖରେ ଛାଡ଼ି ଦେଇ ଆସେ, ତା ନହେଲେ ବ୍ରାହ୍ମଣ ମୁଁ କହୁଛି ତୋ ବଂଶକୁ ନାଶ କରିଦେବି, ତତେ ମୁଁ ମାରିଦେବି। ଯେତେ ଶୀଘ୍ର ଯେତେ ଶୀଘ୍ର ନେଇକି ମୋ ଭକ୍ତ ପାଖରେ ଛାଡ଼େ, ମୁଁ ତୋ ପାଖରେ ରହିପାରିବିନି ବ୍ରାହ୍ମଣ, ମୁଁ ତୋ ପାଖରେ କେବେ ବି ରହିପାରିବିନି। ଯେତେବେଳେ ଶୂନ୍ୟବାଣୀ ଶୁଭିଲା, ସେତେବେଳେ ବ୍ରାହ୍ମଣ କ'ଣ କଲେ? ଆଉ ଯିଏ ହେଇଥାନ୍ତା ସଙ୍ଗେ ସଙ୍ଗେ ଭୟଭୀତ ହେଇ ଶାଳଗ୍ରାମକୁ ନେଇ ଦେଇ ଆସିଥାନ୍ତା, ଯେଉଁଠି ରଖିଥିଲା, ଯେଉଁଠୁ ଆଣିଥିଲା ସେଇଠି ଦେଇ ଦେଇ ଆସିଥାନ୍ତା। କିନ୍ତୁ ବ୍ରାହ୍ମଣ କହୁଛନ୍ତି, ପ୍ରଭୁ ଏ ବଂଶରେ କ'ଣ ଅଛି? ପୁଅ କାହାର ନା ଝିଅ କାହାର ନା ସ୍ତ୍ରୀ କାହାର? ଏଠି ଦୁନିଆରେ କେହି କାହାର ନୁହେଁ। ଆପଣଙ୍କ ସୃଷ୍ଟିରେ ଏଠି କେହି କାହାର ନୁହନ୍ତି। ଯଦି ମୋର ବଂଶ ନାଶ କରିବାର ଅଛି ତାହେଲେ ତମ ହାତରେ ହେବ ନା, ତାହେଲେ ତ ମୋର ଭାଗ୍ୟ ଆହୁରି ଖୋଲିଯିବ। ହେଲେ ଏତିକି ପ୍ରଭୁ, ମୁଁ ଆଜି ପାଇଛି ମାନେ ମୁଁ କେବେ ଛାଡ଼ିବିନି। ମୁଁ ତୁମକୁ ପାଇଛି ମାନେ କେବେ ବି ଛାଡ଼ିବିନି ପ୍ରଭୁ, କେବେ ବି ଛାଡ଼ିବିନି। ମୁଁ ଆଉ କାହାକୁ ବି ଦେଇପାରିବିନି। ବ୍ରାହ୍ମଣ ତତେ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ନେଇ ମୋତେ ଛାଡ଼ି ଦେଇ ଆସ, ନହେଲେ ତୁ ଜାଣିନୁ ମୁଁ କ'ଣ କରିବି ତୋର। ବ୍ରାହ୍ମଣ କହୁଛନ୍ତି, ମରଣ ଅମୃତ ବଳେ ତୁ ତ କୃପା ସିନ୍ଧୁ, କି କଥା ଡରାଇ କହ ଆଏ ଦୀନ ବନ୍ଧୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭାଗ୍ୟ ବଳେ ହାତେ ମୋର ଦେଇଅଛୁ ଧରା, ନ ଛାଡ଼ିବି କରିବି ମୋ ପରାଣ ପସରା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମରଣ ତ ଅମୃତ ସମାନ ହେଇଥାଏ ନା ପ୍ରଭୁ, ଏ ମରଣକୁ କିଆ ଡରିବି? ଯାହାର ମରଣ ସମୟ ହେଇଯାଏ ସିଏ ତ ତରିଯାଏ ନା ଏ ସଂସାରରୁ। ଆପଣ ମରଣର ଡର ଦେଖାଉଛନ୍ତି ପ୍ରଭୁ, ହେଲେ ଆପଣ ଏ ଭକ୍ତର ମନ କଥାକୁ ବୁଝିପାରିବେନି। ଖୋଜି ଖୋଜି ଅନେକ ଖୋଜି ଖୋଜି ପାଇଛି ପ୍ରଭୁ। ଆଉ ଯେତେବେଳେ ପାଇବା ଧନ କେହି ହରାଏ, ମୁଁ ଯେତେବେଳେ ପାଇଛି ଆଉ କେବେ ବି ଛାଡ଼ିବିନି, ଆଉ କେବେ ବି ଛାଡ଼ିବିନି ପ୍ରଭୁ। କାହିଁକି ନା ମୁଁ ଅନେକ ଦିନ ହେଲା ଖୋଜୁଛି, ଅନେକ ଦିନ ହେଲା ଖୋଜୁଛି ମୋ ପ୍ରଭୁଙ୍କୁ ଟିକେ ପାଇବି କେମିତି। ଆଜି ଯେତେବେଳେ ଧରା ଦେଇଛନ୍ତି ମୁଁ ଆଉ ଛାଡ଼ିବିନି ପ୍ରଭୁ। ତେଣିକି ଏ ବଂଶଟା ବୁଡ଼ିଯାଉ, ମୁଁ ମରିଯାଏ, ହେଲେ ଏମିତି ତତେ ମୁଣ୍ଡରେ ମୁଣ୍ଡେଇ ମୁଁ ଏମିତି ବୁଲୁଥିବି। ବ୍ରାହ୍ମଣୀ ସ୍ନାନ କରୁଛି ଜାହ୍ନବୀର ଜଣେ, ନୀରଦ ସୁନ୍ଦର ବାଳ ଡାକି କହେ କୂଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଘର ଲିପି ପୋଛି ବେଗେ କର ଆଇତରା, ବୈକୁଣ୍ଠନାଥ ଘରେ ଆସୁଛନ୍ତି ପରା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି, ପ୍ରଭୁ ପତ୍ନୀ ମୋର ଜାହ୍ନବୀ ଜଳରେ ସ୍ନାନ କରିସାରିଲାଣି, ଏବେ ଘରଦ୍ୱାର ଲିପାପୋଛା କରିଦେବ। ଆଉ ତାପରେ ଘରଦ୍ୱାର ଲିପାପୋଛା କଲା ପରେ ସେଇଠି ସିଂହାସନଟିଏ ରଖି ମୁଁ ଆପଣଙ୍କୁ ସେଥିରେ ବସେଇବି, ଆଉ ତାପରେ ମୁଁ ପୂଜା କରିବି। ଦେଖ, ପୁଅ ଝିଅ ଦୁଇ ଜଣ ଯାକ ସିଏ ମଧ୍ୟ ସ୍ନାନ ସାରି ସାରିଲେଣି। ଏଥର ସମସ୍ତେ ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଗୃହକୁ ଯିବେ, ପ୍ରଭୁ କେତେବେଳେ ଆସ୍ଥାନରେ ସ୍ଥାପନ ହେବେ, ପ୍ରଭୁ କେତେବେଳେ ବସିବେ। ଆଉ ଆପଣ କହୁଛନ୍ତି ମୁଁ ଫେରେଇ ଦେବି। ମୁଁ କେବେ ବି ଫେରେଇ ପାରିବିନି ପ୍ରଭୁ, ମୁଁ କେବେ ବି ଦେଇପାରିବିନି। ଯେତେବେଳେ କହୁଛନ୍ତି, ଏପଟେ ପତ୍ନୀ ତାଙ୍କର ଲିପାପୋଛା କରିଦେଇଛନ୍ତି, ପୁଅ ଝିଅ ଆଜି ତତ୍ପର ହେଇକି ଫୁଲ ସବୁ ତୋଳି ଆଣିଛନ୍ତି, ଆଜି ବ୍ରାହ୍ମଣ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛନ୍ତି, ଶାଳଗ୍ରାମକୁ ନେଇ ସିଂହାସନରେ ବସେଇଛନ୍ତି। ଯେତେବେଳେ ବ୍ରାହ୍ମଣ ନେଇ ଷୋଡ଼ଶ ଉପଚାରରେ ପୂଜା କରି ପ୍ରଭୁଙ୍କ ପାଖରେ ଆଜି ପରିବାର ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ଏତେ ଦିନ ପରେ ଆମ ଘରକୁ ଆସିଛ, ମାଗୁନି କିଛି ପ୍ରଭୁ, ନା ଧନ ଦରକାର ନା ଆଉ କିଛି ଦରକାର, କେବଳ ମୋକ୍ଷ ଦରକାର ପ୍ରଭୁ। ଟିକେ ଭାବ ଦିଅ, ଟିକେ ଭକ୍ତି ଦିଅ, ଯେମିତି ସଂସାରର ଦାବାନଳରୁ ପାରି ହେଇଯିବୁ। ସଂସାରର ଦାବାନଳରୁ ପାରି ହେବା ପାଇଁ ଟିକେ ଭକ୍ତି ଦିଅ ପ୍ରଭୁ, ଟିକେ ମୋକ୍ଷ ଦିଅ, ଏତିକି ମାଗୁଛନ୍ତି। ଏହି ସମୟରେ ପ୍ରଭୁ କହୁଛନ୍ତି, ସିଂହାସନେ ସ୍ଥାପି ଶିଳା ଷୋଡ଼ଶ ପଚାରେ, ଭକ୍ତି ଢାଳ ପୂଜା ଦ୍ୱିଜ ଦରିଦ୍ର ବ୍ୟବହାରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସ୍ୱପ୍ନେ କହେ ଶିଳା ବେଗେ ଫିଙ୍ଗି ଦିଅ ମତେ, ନୋହିଲେ ନନ୍ଦନ ତୋର ନାଶିବି ନିୟତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ପୂଜା କରୁଛନ୍ତି ଷୋଡ଼ଶ ଉପଚାରରେ, ସେତେବେଳେ ପ୍ରଭୁ ସ୍ୱପ୍ନାଦେଶ ଦେଇଛନ୍ତି, ହେ ବ୍ରାହ୍ମଣ, ଯେତେ ଶୀଘ୍ର ଯେତେ ଶୀଘ୍ର ମୋତେ ନେଇ ଫୋପାଡ଼ି ଦେଇ ଆସ, ମୋତେ ଗଙ୍ଗାରେ ନେଇ ଭସେଇ ଦେ, ତା ନହେଲେ ତୋ ପୁଅକୁ ମୁଁ ମାରିଦେବି। ତୋର ଯେଉଁ ଗୋଟିଏ ବୋଲି ପୁଅ ଅଛି ନା, ତାକୁ ମୁଁ ବିନାଶ କରିଦେବି। ଯେତେ ଶୀଘ୍ର ମୋତେ ନେଇ ଗଙ୍ଗା ଜଳରେ ଭସେଇ ଦେ। ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି, ପ୍ରଭୁ ଧରିଛି ଯେତେବେଳେ ଛାଡ଼ିବିନି, ଆଉ ବାକି ରହିଲା ପୁଅ କଥା। ନ ଫିଙ୍ଗିବି କହେ ଦ୍ୱିଜ ଦଣ୍ଡ ଇଚ୍ଛା ଯେତେ, କେ କାହା ନନ୍ଦନ ନିଅ ଯେବେ ଲଡ଼ା ତତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲା, ପ୍ରଭୁ କିଏ କାହାର ପୁଅ, ଯଦି ଆପଣଙ୍କର ଇଚ୍ଛା ତାକୁ ନେବା ପାଇଁ, ତାହେଲେ ମୁଁ କାହିଁକି ମନା କରିବି, ଆପଣ ନେଇଯାଆନ୍ତୁ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ କେବେ ବାଧା ଦେବିନି ପ୍ରଭୁ। କେହି ପୁଅ କାହାର ନୁହନ୍ତି। ଆଜି ତାର କେତେବେଳେ ସମୟ ହେବ ସିଏ ଚାଲିଯିବ, ମୋର କେତେବେଳେ ସମୟ ହେବ ମୁଁ ଚାଲିଯିବି। ତେଣୁ କାହିଁକି ଚିନ୍ତା କରିବି ପ୍ରଭୁ? ତା ଛଡ଼ା ଆପଣ ତ କହୁଛନ୍ତି ଆପଣ ନେବେ ନା, ତାହେଲେ ନେଇଯାଆନ୍ତୁ। ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ଆହା, ଭକ୍ତ ପରୀକ୍ଷା ଦେବା ପାଇଁ ତତ୍ପର ହେଇକି ରହିଛି, ହେଲେ ତାକୁ ମୁଁ ଏମିତି ପରୀକ୍ଷା ନେବି ତା ପାଖରୁ ଯେ ସେ ଯେମିତି ହେଲେ ମୋତେ ଫୋପାଡ଼ିବ। ଦେଖିବା ସେ ମୋତେ ଫୋପାଡ଼ୁଛି କି ନାହିଁ। ତେଣୁ ଗୋଟିଏ ମାସ ନ ପୁରୁଣୁ ତାଙ୍କର ଯେଉଁ ପୁଅଟି ଥିଲା ସେ ପୁଅଟି ଚାଲିଗଲା। ତେଣୁ ପୁଅ କେମିତି ଗଲା? ମାସ ନ ପୁରୁଣୁ ମଲା ପରାଣ ନନ୍ଦନ, ପିତା ମାତା ମନେ ପ୍ରଭୁ କାଟିଲେ ବନ୍ଧନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଗଙ୍ଗା ଜଳରେ ସ୍ନାନ କରୁଥିଲା ସେତେବେଳେ ପ୍ରଭୁ ତାକୁ ନେଇଗଲେ। ଯେତେବେଳେ ଜୀବନରୁ ଚାଲିଗଲା ପୁଅ, ସେତେବେଳେ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି, ଗୋଟିଏ ବୋଲି ପୁଅ। ତେଣୁ ବ୍ରାହ୍ମଣ ଜାଣିଛନ୍ତି ଯେ ପ୍ରଭୁ ଯାହା କହୁଥିଲେ ତାହା ହିଁ କଲେ। ପ୍ରଭୁ ଏବେ ମୋତେ ପରୀକ୍ଷା କରୁଛନ୍ତି, ଦେଖିବା ମୁଁ ପ୍ରଭୁଙ୍କୁ ଛାଡ଼ୁଛି କି ନାହିଁ। ହେଲେ ପ୍ରଭୁ ଯେତେ ଯାହା ହେଲେ ବି ମୁଁ ଛାଡ଼ିବିନି, ଯେତେ ଯାହା ହେଲେ ବି ମୁଁ ଛାଡ଼ିବିନି। ଇଏ ହେଉଛି ମୋର ସତ୍ୟ, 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 ତ୍ରିବାର ସତ୍ୟ। କାହିଁକିନା ଆପଣଙ୍କୁ ପାଇଛି, ଆପଣଙ୍କୁ କେବେ ବି ଛାଡ଼ିବିନି। ପୁତ୍ରର ମୃତ୍ୟୁରେ ପତ୍ନୀ ଜଣକ ଭାଙ୍ଗି ପଡ଼ିଲେ। ଗୋଟିଏ ବୋଲି ପୁଅ ଯେତେବେଳେ ଧାଇଁ ଧାଇଁ ଆସୁଥିଲା, ମା ମା କହି କୋଳରେ ବସି ଯାଉଥିଲା। ସକାଳୁ ଉଠିଲେ ପ୍ରଥମେ ଶାଳଗ୍ରାମ ପାଇଁ ଫୁଲ ତୋଳୁଥିଲା। ଫୁଲ ତୋଳି ଆଣି ନିଜେ ଗୁନ୍ଥି ତାକୁ ମାଳା କରି ପ୍ରଭୁଙ୍କୁ ପିନ୍ଧେଇ ଦେଉଥିଲା। ଗୁଲୁ ଗୁଲୁ ହେଇ କେତେ କଥା କହୁଥିଲା। ହେଲେ ଆଜି ପୁଅଟି ଯେତେବେଳେ ଚାଲିଗଲା ସେତେବେଳେ କିଏ ଧୈର୍ଯ୍ୟ ଧରିବ? ଆଜି ପରିବାରରେ ଶୋକର ଛାୟା ଖେଳି ଯାଇଛି, ସମସ୍ତେ କାନ୍ଦୁଛନ୍ତି। ଘରେ ନା ଖାଇବା ଅଛି ନା ପିଇବା ଅଛି। ତଥାପି ସେଇ ଶାଳଗ୍ରାମ ପାଖରେ ବସି ଆଜି ପରିବାର ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ଏଇଆ ତୁମର ଇଚ୍ଛା ଥିଲା ତାହେଲେ ହଉ, ସେଇ ଇଚ୍ଛା ହିଁ ପୂରଣ ହଉ। ଆହା, ସତରେ ଭକ୍ତ ହବ ତ ଏମିତି। ତେଣୁ ଆଉ କ'ଣ କରୁଛନ୍ତି ପ୍ରଭୁ, କି ମାୟା କରୁଛନ୍ତି, କି ପରୀକ୍ଷା କରୁଛନ୍ତି ସେ ପରିବାର ଉପରେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ।
ମଦନ ମୋହନ ହେ ବଂଶୀଧାରୀ,
ମଦନ ମୋହନ ହେ ବଂଶୀଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ।